ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ଗୁଣପୁର ଜଗନ୍ନାଥ କଲୋନୀଠାରେ 3 ଦିନ ଧରି ଉତ୍ସବ ପାଳନ କଲେ ସ୍ଥାନୀୟ ଅଞ୍ଚଳବାସୀ। ଚଳିତ ମାସ 22 ତାରିଖରେ ଅଯୋଧ୍ୟାରେ ପ୍ରଭୁ ରାମଲାଲାଙ୍କ ପ୍ରାଣପ୍ରତିଷ୍ଠା ଅବସରରେ ଗୁଣପୁର ଜଗନ୍ନାଥ କଲୋନୀଠାରେ 3 ଦିନ ଧରି ଶ୍ରଦ୍ଧାଳୁମାନେ ଭଜନ କୀର୍ତ୍ତନ କରିବା ସହ ମହା ଆଡମ୍ବରରେ ପାଳନ କଲେ ପ୍ରାଣ ପ୍ରତିଷ୍ଠା ଉତ୍ସବ। ଚଳିତ ମାସ 22 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଏହି ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଏହି 3 ଦିନ ଏହି ଅଞ୍ଚଳବାସୀ ଭଜନ କୀର୍ତ୍ତନ ସହ ଦୁଇ ବେଳା ପ୍ରସାଦ ସେବନର ବ୍ୟବସ୍ଥା କରିଥିଲେ। ସ୍ଥାନୀୟ ଅଞ୍ଚଳର ପ୍ରଦୀପ ପାଢ଼ୀ, ଗୌରୀଶଙ୍କର କର, ସୁଶାନ୍ତ ପାଢ଼ୀ, ସୂର୍ଯ୍ୟ ନାୟକ, ସୁକାନ୍ତ ନାୟକ, ଧୀରେନ୍ଦ୍ର ପଣ୍ଡା, ନରେନ୍ଦ୍ର ପଣ୍ଡା, କୃଷ୍ଣ ପାଢ଼ୀ, ବିଶ୍ୱେଶ୍ୱର ରାୟ ପ୍ରମୁଖ ଉପସ୍ଥିତ ରହି ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଉକ୍ତ ଅଞ୍ଚଳର ଶିକ୍ଷୟିତ୍ରୀ ଶ୍ରୀମତୀ ସନ୍ଧ୍ୟାରାଣୀ ପାଢ଼ୀ ରାମଲାଲାଙ୍କ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତଙ୍କ ମନରେ ପବିତ୍ର ଭାବନା ସହ ଭାଇଚାରା ମନୋଭାବ ସୃଷ୍ଟି ହୋଇପାରିଛି ବୋଲି ନିଜ ପ୍ରତିକ୍ରିୟାରେ
ସମଗ୍ର ଭାରତରେ ସମ୍ପୂର୍ଣ୍ଣ ଭାବରେ ଖେଳି ଯାଇଛି। ସମସ୍ତଙ୍କ ହୃଦୟରେ କେବଳ ରାମ ନାମ। ଯେଉଁଠି ଦେଖି
ଅନ୍ତିମ ଦିବସରେ ସ୍ଥାନୀୟ ହନୁମାନ ମନ୍ଦିରର ସଂକୀର୍ତ୍ତନ ମଣ୍ଡଳୀଙ୍କ ସଂକୀର୍ତ୍ତନ ସମସ୍ତଙ୍କ ମନକୁ ବେଶ୍ ଛୁଇଁଥିଲା। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।